କେନ୍ଦ୍ରାପଡ଼ା ମହାକାଳପଡ଼ା ବ୍ଲକ ଭାଟେଣୀ ଗ୍ରାମର ରୀନା ଦାସଙ୍କ ବଡ଼ ଝିଅ ସ୍ୱପ୍ନା ଦାସ ଜମ୍ମୁ ଡିଆର୍ପି ହାଇସ୍କୁଲରେ ପାଠ ପଢ଼ୁଥିଲେ। ଚଳିତ ବର୍ଷ ମ୍ୟାଟ୍ରିକ୍ ପରୀକ୍ଷାରେ 544 ନମ୍ବର ରଖି A1 ଗ୍ରେଡ୍ରେ ଉତ୍ତୀର୍ଣ୍ଣ ହେବା ସହିତ ମହାକାଳପଡ଼ା ବ୍ଲକରେ ଦ୍ୱିତୀୟ ସ୍ଥାନ ଅଧିକାର କରିଛନ୍ତି। ପିଲାଟି ଦିନରୁ ସ୍ୱପ୍ନାଙ୍କ ବାପା ଆରପାରିକୁ ଚାଲିଯାଇଛନ୍ତି। ହେଲେ ମା ଭାଙ୍ଗି ନ ପଡ଼ି ପିଲାଙ୍କ ଭବିଷ୍ୟତକୁ ଦୃଷ୍ଟିରେ ରଖି ଝିଅ ସ୍ୱପ୍ନାକୁ ପାଠ ପଢ଼ାଇଛନ୍ତି। ହେଲେ ଏବେ ଅର୍ଥାଭାବରୁ ସ୍ୱପ୍ନାଙ୍କ ଉଚ୍ଚଶିକ୍ଷା ଆଶା ମଉଳି ଯାଇଛି।
ଯେହେତୁ ଆମର ମଧ୍ୟବିତ୍ତ ପରିବାର, ତେଣୁ ଆମର ଫାଇନାନ୍ସିଆଲ୍ ସପୋର୍ଟ ସେତେ ଭଲ ନୁହଁ। କିନ୍ତୁ ମୁଁ ଯେହେତୁ ଆମ ସ୍କୁଲରେ A1 ପାଇଛି ଆଉ ଆମ ବ୍ଲକରେ ମଧ୍ୟ ସେକେଣ୍ଡ ହେଇଛି, ତେଣୁ ମୋର ଆଗକୁ ଇଚ୍ଛା ଅଛି ପଢ଼ିବା ପାଇଁ ଏବଂ ମୋର ଏମ୍ ଅଛି କି ମୁଁ ଜଣେ ଆଡ଼ମିନିଷ୍ଟ୍ରେଟିଭ୍ ଅଫିସର୍ ହେଇପାରିବି ଏବଂ ସେଥିପାଇଁ ମୋର ଫାଇନାନ୍ସିଆଲ୍ ସପୋର୍ଟ ଦରକାର।
ପାଠ ପଢ଼ିବାର ବହୁତ ଇଚ୍ଛା, ତାଙ୍କର ସ୍ୱପ୍ନ ଅଛି IPS ହେବା ପାଇଁ। ତେଣୁ ଆମର ତ ସେମିତି ଜମିବାଡ଼ି କି ମାନେ ଟଙ୍କା ପଇସା ବି କିଛି ନାହିଁ। ଆଉ ଝିଅ ଯେତେବେଳେ ଚାହୁଁଛନ୍ତି ପଢ଼ିବା ପାଇଁ, ଆଉ ଆମେ ସେମିତି ପଢ଼େଇବୁ। ହେଲେ ଆମେ ଭାବୁଛୁ ଯେଉଁ ମାନେ ସରକାରଙ୍କ ତରଫରୁ କିଛି ସାହାଯ୍ୟ ସମ୍ବଳ ହେଲେ ଆମେ ପଢ଼େଇ ପାରିବୁ।
ସ୍ୱପ୍ନା ଅଧିକ ପାଠ ପଢ଼ି ଭବିଷ୍ୟତରେ ଜଣେ ପ୍ରଶାସନିକ ଅଧିକାରୀ ହେବାର ସ୍ୱପ୍ନ ଦେଖୁଛନ୍ତି। ସେ ଖାଲି ଜଣେ ମେଧାବୀ ଛାତ୍ରୀ ନୁହନ୍ତି, ସେ ଖେଳକୁଦ ସହିତ ଭାଷଣ ଦେବାରେ ମଧ୍ୟ ସିଦ୍ଧହସ୍ତ। ବିଦ୍ୟାଳୟ ସ୍ତରରେ ଜଣେ ଭଲ ଆଥଲେଟ୍ ଓ NCC cadet ହେବା ସହିତ ଜିଲ୍ଲା ତଥା ବ୍ଲକ ସ୍ତରରେ ଅନେକବାର ପୁରସ୍କୃତ ହୋଇ ସୁନାମ ଅର୍ଜନ କରିଛନ୍ତି।
ଯାଇତାଇ ସେମିତି ମୋର ବି ରୋଜଗାର ଏବେ କିଛି ନାହିଁ। ଆଉ ମୁଁ ଭାବୁଛି ନାତୁଣୀ ତ ପଢ଼ିବ, ତାର ଇଚ୍ଛା ବି ବହୁତ ପଢ଼ିବା ପାଇଁ। ଆର୍ଥିକ ଅସୁବିଧା ଯୋଗୁଁ ମୁଁ ତ ପଢ଼େଇବା ପାଇଁ ଅକ୍ଷମ। ତେଣୁ ଆଶା ରଖୁଛି ଯଦି ସଂସ୍ଥା ବା ସରକାରୀ ସାହାଯ୍ୟ କେଉଁ ପାଖେ ଟିକେ ସୁବିଧା ମୋତେ ମିଳିବ, ନାତୁଣୀଟି ପଢ଼ିବ, ମଣିଷ ଟିକେ ହେବ।
ସ୍ୱପ୍ନାଙ୍କ ପାଖରେ ଅନେକ ମାନପତ୍ର, ଫଳକ ଓ ମେଡାଲ ରହିଛି। ଚଳିତ ବର୍ଷ ମ୍ୟାଟ୍ରିକ୍ ପରୀକ୍ଷାରେ ତାଙ୍କର ସଫଳତା ପାଇଁ ସମ୍ବାଦ ପରିବାର ପକ୍ଷରୁ ଆୟୋଜିତ ଏକ କାର୍ଯ୍ୟକ୍ରମରେ ମଧ୍ୟ ସ୍ୱପ୍ନାଙ୍କୁ ସମ୍ବର୍ଦ୍ଧିତ ମଧ୍ୟ କରାଯାଇଛି। ପାଟକୁରାରୁ ପ୍ରଦୀପ ସ୍ୱାଇଁଙ୍କ ରିପୋର୍ଟ, କନକ ନ୍ୟୁଜ୍।